ଓଡ଼ିଶାର ଟେଷ୍ଟ ବିଦେଶରେ ବେଷ୍ଟ। ବିଦେଶୀ ରାଷ୍ଟ୍ରଦୂତଙ୍କ ମନ ଜିଣିଲା ଓଡ଼ିଆ ଡାଲମା। ଓଡ଼ିଶାର ଡାଲମା ବହୁତ ଟେଷ୍ଟି। ଦର୍ଶକ ବନ୍ଧୁ, କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ବେଶ ପୋଷାକଠୁ ନେଇ ଖାଦ୍ୟ ସବୁଥିରେ ଆମେ ସ୍ୱତନ୍ତ୍ର। ଓଡ଼ିଆମାନଙ୍କର ଦେଶୀ ଖାଇବା ଯୋଗୁଁ ଏହା ସମସ୍ତଙ୍କର ବହୁତ ପ୍ରିୟ। ଏମିତିକି ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ଆମ ଖାଦ୍ୟର ପ୍ରଶଂସା ହୋଇଥାଏ। ବିଶେଷ କରି ଓଡ଼ିଆମାନଙ୍କର ଅରୁଆ ଭାତ ଡାଲମା ସବୁବେଳେ ପ୍ରିୟ ହେବା ସହ ଖାଇବାରେ ମଧ୍ୟ ଶାନ୍ତି ଥାଏ। ଆଉ ଆମ ଓଡ଼ିଶାର ଡାଲମା ଏତେ ଟେଷ୍ଟି ଯେ ଓଡ଼ିଶାକୁ ବୁଲିବାକୁ ଆସୁଥିବା ବିଦେଶର ଅନେକ ବଡ଼ ବଡ଼ ନେତା ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ଯାହାର ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁରର ରେଙ୍ଗାଲିଠାରେ ଆୟୋଜିତ ହୋଇଥିବା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇ ଷ୍ଟିଲ୍ ମଧ୍ୟରେ ଏକ ଯୌଥ ଉଦ୍ୟୋଗ ସଭାରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିବାବେଳେ ଭାରତରେ ଥିବା ଜାପାନ ରାଷ୍ଟ୍ରଦୂତ ଓନୋ କେଇଚି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜାପାନ ରାଷ୍ଟ୍ରଦୂତଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦରେ ରାଷ୍ଟ୍ରଦୂତ ଖୁବ୍ ଆନନ୍ଦିତ ଥିଲେ। ବିଶେଷ କରି ଡାଲମା ତାଙ୍କୁ ବହୁତ ଭଲ ଲାଗିଥିଲା। କାର୍ଯ୍ୟକ୍ରମ ସରିବା ପରେ ସେ ତାଙ୍କ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ, ଓଡ଼ିଶାରେ ଡାଲମାର ସ୍ୱାଦକୁ ଖୁବ୍ ଉପଭୋଗ କଲେ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଓଡ଼ିଶାର ଉନ୍ନତ ରନ୍ଧନ କଳାର ଏହା ଏକ ସୁନ୍ଦର ପ୍ରତିଫଳନ। ଓନୋଙ୍କ ଏହି ପୋଷ୍ଟ ପରେ ମୁଖ୍ୟମନ୍ତ୍ରୀ ଆନନ୍ଦ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଓଡ଼ିଶାର ପାରମ୍ପରିକ ସ୍ୱାଦକୁ ଏତେ ଭଲ ପାଇଥିବାରୁ ଓନୋଙ୍କୁ ଧନ୍ୟବାଦ। ଡାଲମା କେବଳ ଖାଦ୍ୟ ପରମ୍ପରାର ଅଂଶ ନୁହେଁ, ଏହା ହେଉଛି ଆମ ସଂସ୍କୃତି ଓ ଆତିଥେୟତାର ପ୍ରତୀକ। ଏହି ମତ ପ୍ରକାଶ କରିବା ସହିତ ଓଡ଼ିଶା ଓ ଜାପାନ ମଧ୍ୟରେ ଥିବା ସାଂସ୍କୃତିକ ସମନ୍ୱୟ ଆଗାମୀ ଦିନରେ ଆମର ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, OTV digital.